ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ସପ୍ତାହର କେଉଁ ଦିନରେ ଭୁଲରେ ମଧ୍ୟ ଶାରୀରିକ ସମ୍ବନ୍ଧ ବନାଇବେ ନାହିଁ, ତେବେ ଏହା ଅନର୍ଥ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପତି ପତ୍ନୀଙ୍କ ମଧ୍ୟରେ ଏକ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ, ଏହା ସ୍ୱାଭାବିକ ଅଟେ। କିନ୍ତୁ ଶାସ୍ତ୍ର ଅନୁସାରେ ସପ୍ତାହର ଏଭଳି କିଛି ଦିନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯେଉଁଦିନ ଉଭୟ ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେବା ଦ୍ୱାରା ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ସପ୍ତାହର କେଉଁ ଦିନ ଉଭୟ ପତି ଓ ପତ୍ନୀ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ପ୍ରଥମତଃ ବୃହସ୍ପତିବାର ଦିନ ଉଭୟ ପତି ଓ ପତ୍ନୀଙ୍କୁ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ବୃହସ୍ପତି ଗୁରୁ ଗ୍ରହ ଅଟେ। ଯେଉଁମାନଙ୍କ ଗୁରୁ କମଜୋର ହୋଇଥାଏ, ତେବେ ତାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଦିନରେ ଉଭୟ ପତି ପତ୍ନୀଙ୍କୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, କାରଣ ଏହି ଦିନ ଗର୍ଭରେ ଜାତ ସନ୍ତାନ ରାକ୍ଷସ ଜାତିର ହୋଇଥାଏ ଏବଂ ବ୍ୟକ୍ତିକୁ ପରବର୍ତ୍ତୀ ଜନ୍ମରେ କୁକୁରର ଜନ୍ମ ମଧ୍ୟ ମିଳିଥାଏ। ଦ୍ୱିତୀୟତଃ ମଙ୍ଗଳବାର ଦିନ ଭୁଲରେ ବି ପତି ପତ୍ନୀ ପରସ୍ପର ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ଏହି ଦିନ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଗର୍ଭରେ ଜାତ ସନ୍ତାନ ପରବର୍ତ୍ତୀ ଜନ୍ମରେ ଘୁଷୁରୀ ଜନ୍ମ ନେଇଥାଏ ଏବଂ ସେ ରାକ୍ଷସ ପ୍ରଜାତିର ହୋଇଥାଏ। ଏହି ଦିନ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ମଙ୍ଗଳ ଗ୍ରହର ମଧ୍ୟ କୁପ୍ରଭାବ ପଡ଼ିଥାଏ। ତୃତୀୟତଃ ଶନିବାର, କାରଣ ଶନି ଗ୍ରହ ଏକ ବିନାଶକାରୀ ଗ୍ରହ ଅଟେ। ଶନିବାର ଦିନ ପତି ପତ୍ନୀ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଆଦୌ ଉଚିତ ହୋଇନଥାଏ। ଏହି ଦିନ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ଗର୍ଭରେ ଜାତ ସନ୍ତାନ ଦୁଷ୍ଟ ପ୍ରକୃତିର ହୋଇଥାଏ। ଏହା ସହିତ ଏହି ଦିନ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ପତିପତ୍ନୀଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥାଏ। ଚତୁର୍ଥତଃ ରବିବାର, ଉଭୟ ପତିପତ୍ନୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ରବିବାର ଦିନ ସବୁଠାରୁ ଉତ୍ତମ ହୋଇଥାଏ। ଏହି ଦିନ ଗର୍ଭରେ ଜାତ ସନ୍ତାନ ଫଳୀଭୂତ ହୋଇଥାଏ। ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧୁର ହୋଇଥାଏ ଏବଂ କୌଣସି ଖରାପ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିନଥାଏ। କିନ୍ତୁ ଏହି କଥାର ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ଯଦି ଉଭୟ ପତିପତ୍ନୀଙ୍କ ମଧ୍ୟରୁ କୌଣସି ଜଣଙ୍କ ଉପବାସ ଥାଏ, ତେବେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ହୋଇନଥାଏ, ନଚେତ୍ ଘୋର ଅନର୍ଥ ହୋଇପାରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।